ମୋର ସଂଗ୍ରାମୀ କଂଗ୍ରେସ ପରିବାରର ସମସ୍ତ ବନ୍ଧୁଗଣ, ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଆମେ ଆଜି ଯାହା ପାଇଁ ଏଠି ଉପସ୍ଥିତ ହେଇଛେ, ଭାରତବର୍ଷର ଜନମାନସର ନେତା, ଜନନାୟକ, ଲୋକସଭାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଖୁବ୍ ଶୀଘ୍ର ଆମମାନଙ୍କ ଗହଣରେ ପହଞ୍ଚିବେ। ତାଙ୍କ ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ତାଙ୍କ ସହିତ ଭାରତବର୍ଷର କଂଗ୍ରେସ କମିଟିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ, ତିନି ଶୀର୍ଷ ନେତୃତ୍ୱ ଆଜି ଏ ଓଡ଼ିଶା ମାଟିରେ ପଧାରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି କୋଉଠି ନା କୋଉଠି ଇଏ ରାଜ୍ୟର ଶାସନ ହୁଗୁଡ଼ା ହେଇଯାଇଛି। ରାଜ୍ୟରେ ଯେଉଁପରି ଭାବରେ ପ୍ରତ୍ୟେକ ଦିନ ହତ୍ୟା, ନାରୀ ଦୁଷ୍କର୍ମ, ସରକାରୀ ଅଫିସରଙ୍କୁ ଭାରତୀୟ ଜନତା ପାର୍ଟିର ଲୋକମାନେ ଆକ୍ରମଣ କରିବା ଏବଂ ଗାଁ ଗଣ୍ଡାରୁ ରାଜଧାନୀ ପର୍ଯ୍ୟନ୍ତ ଅରାଜକତା ବ୍ୟାପି ଯାଇଛି, ସେ ଆଭାସ ଦିଲ୍ଲୀରେ ପହଞ୍ଚିଛି ଏବଂ କୋଉଠି ନା କୋଉଠି ଅନୁଭବ ହେଉଛି କି ସରକାର ଚାଲିପାରୁନାହିଁ, ଲୋକ ବିରୋଧୀ ଦଳ କଂଗ୍ରେସକୁ ଖୋଜୁଛନ୍ତି ଏବଂ ସେଇ କଂଗ୍ରେସ କର୍ମୀଙ୍କ ମନରେ ସଞ୍ଜୀବନ ଦେବା ପାଇଁ, ତାଙ୍କୁ ଆହୁରି ଜାଗ୍ରତ କରିବା ପାଇଁ, ସାଧାରଣ ଲୋକଙ୍କ ଲଢ଼େଇରେ ସାମିଲ କରିବା ପାଇଁ ଆମର ତୁଙ୍ଗ ନେତୃତ୍ୱ ଆଜି ଆସୁଛନ୍ତି। ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ସମ୍ବିଧାନ ଯାହାକୁ ନେଇକି ଭାରତବର୍ଷ ଗର୍ବ ଅନୁଭବ କରେ ସାରା ବିଶ୍ୱରେ, ଯାହାର ଗଣ୍ଡିରେ ଆମେ ଆବଦ୍ଧ ହୋଇକି ଅଛୁ, ସେଇ ସମ୍ବିଧାନ ଉପରେ ଯେତେବେଳେ ଆକ୍ରମଣ ହେଉଛି, ତା ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଓଡ଼ିଶାରେ ଏବଂ ଯେଉଁ ସାମାଜିକ ନ୍ୟାୟ ପାଇଁ ଯାହାର ଯେତେ ସଂଖ୍ୟା ତାର ସେତେ ଭାଗ, ସେ ଲଢ଼େଇ ଯେଉଁ ରାହୁଲ ଗାନ୍ଧୀଙ୍କର ଚାଲିଛି, ଏଇ ଦୁଇଟା ଜିନିଷକୁ ଆଜି ରାଜ୍ୟ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କର ଆଗମନରେ ମୋର ଅନୁରୋଧ ରହିଥିବ ସମସ୍ତ କଂଗ୍ରେସ ସଂଗ୍ରାମୀ ବନ୍ଧୁମାନଙ୍କୁ ଏବଂ କଂଗ୍ରେସ ନେତାଗଣଙ୍କୁ ଯେ ଭୁବନେଶ୍ୱରରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆପଣମାନଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଭାରତବର୍ଷର ସମ୍ବିଧାନ ପାଇଁ, ସାମାଜିକ ନ୍ୟାୟ ପାଇଁ, ଓଡ଼ିଶାର ଅରାଜକତା ପାଇଁ ସାଧାରଣ ଲୋକଙ୍କ ସହିତ ରହି ଲଢ଼େଇ କରିବ। ଏବଂ ଏହି ଲଢ଼େଇ ଆଜି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରୁ ଯେଉଁ ଆରମ୍ଭ ହେବ, ଆଗାମୀ ଦିନରେ ତାହା ସାରା ଓଡ଼ିଶାକୁ ବ୍ୟାପିବ, ଯେଉଁଟାକି ଆଗମନ କରିଦେଉଛି। ଯେଉଁ ବ୍ୟାପକ ସଂଖ୍ୟାରେ କଂଗ୍ରେସର ବନ୍ଧୁମାନେ ଏଠି ସାରା ଓଡ଼ିଶାରୁ ଆସି ଉପସ୍ଥିତ ଅଛନ୍ତି, ତାହା ସୂଚାଇ ଦେଉଛି ଯେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଆଗମନ ନିଶ୍ଚିତ ରୂପେ ଏହାର ସୁଦୂର ପ୍ରସାରୀ ପ୍ରଭାବ ସାରା ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ ପଡ଼ିବ। ଏବଂ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ଯେଉଁମାନେ ଅହରହ ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଇ, ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେଇ, ମଲ୍ଲିକାର୍ଜୁନ ଖଡ଼ଗେକୁ ଧନ୍ୟବାଦ ଦେଇ, ଶ୍ରୀ କେ.ସି. ବେଣୁଗୋପାଳକୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜୟ ଜଗନ୍ନାଥ। ଜାତୀୟ କଂଗ୍ରେସ। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ପ୍ରେସ୍ ବନ୍ଧୁ ଓ ଓଡ଼ିଶାର ଦୂର ଦୂରାନ୍ତରୁ ଆସିଥିବା କଂଗ୍ରେସ ପ୍ରେମୀ ଓ ରାହୁଲ ଗାନ୍ଧୀ ଓ ଖଡ଼ଗେଜୀଙ୍କୁ ଦେଖିବା ପାଇଁ ଆସିଥିବା ସମସ୍ତ ମୋର ମା ଓ ଭଉଣୀମାନେ, ଯାହା ହଉ ଡ୍ରାଇଭର ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଆସି ପହଞ୍ଚିଥିବାରୁ ମୁଁ ପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହ ଏଠି ଯୋଡ଼ ହସ୍ତରେ ଆପଣଙ୍କୁ ନମସ୍କାର କରୁଛି। ମୁଁ ଏତିକି କହି ରଖିବାକୁ ଚାହେଁ, ଏ ଯେଉଁ ଲଢ଼େଇ ଆଜି ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ସେଇଟା ରାହୁଲ ଗାନ୍ଧୀର ଲଢ଼େଇ ନୁହେଁ, ସେ ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ। ଆପଣମାନଙ୍କ ପାଇଁ ସେ ଲଢ଼ୁଛନ୍ତି। ଆମର ହକକୁ, ଆମର ସମ୍ବିଧାନକୁ ଆଜି ଖତ ଖତରେ କୋଉଠି ନା କୋଉଠି ଗେରୁଆବାଲା ନେଇକି ପକେଇ ରଖିଛନ୍ତି। କୌଣସି ଜାଗାରେ, କୌଣସି ପରିସ୍ଥିତିରେ କୌଣସି ଦଳ ଆମର ହକକୁ ଛିଣ୍ଡେଇ ପାରିବ, ରଖିକି ବାହାର କରିପାରିବ ନାହିଁ। ଆପଣ ଦେଖିଥିବେ, ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ ଏକ ବର୍ଷ ମଧ୍ୟରେ ଆପଣ ଦେଖିଥିବେ, ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, SC, ST ହୁଅନ୍ତୁ, ଆପଣ ମାଇନରିଟି ହୁଅନ୍ତୁ, କିଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଆପଣମାନେ ଜାଣି ରଖିଥିବା ଦରକାର, କୋଉଠି ବାଇବେଲ ତଳେ ପକେଇକି କୁହାଯାଉଛି ଜୟ ଶ୍ରୀରାମ କୁହ, ତ କୋଉଠି କୋରାନ ପକେଇକି କହି କୁହାଯାଉଛି ଯେ ଆପଣମାନେ ଜୟ ଶ୍ରୀରାମ କୁହନ୍ତୁ। ଏହାକୁ କୌଣସି ଭାବରେ ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ସମସ୍ତେ ଆମେ ଏକ, ଆମେ ଓଡ଼ିଶାବାସୀ, ଭାରତବାସୀ, ଶାନ୍ତିପ୍ରିୟ ଲୋକ। ଏ ଯେଉଁ ପ୍ରକାର ଜାତିକି ନେଇକି ରାଜନୀତି କରିବାକୁ ଚାହୁଁଛି ବିଜେପି, ତାକୁ କୌଣସି ପରିସ୍ଥିତିରେ କଂଗ୍ରେସ ତାକୁ କରେଇ ଦେବ ନାହିଁ। ମୁଁ ଆପଣମାନଙ୍କୁ ଏତିକି କହି ରଖିବାକୁ ଚାହେଁ, ଯେଉଁ ଲଢ଼େଇ ଆପଣମାନଙ୍କର ଲଢ଼େଇ, ଆଜି ରାହୁଲ ଗାନ୍ଧୀ ଖଣ୍ଡେ ନାଲି ବହି ଧରିକିରି ଆପଣମାନଙ୍କ ପାଖକୁ ଆସୁଛନ୍ତି। ସେ ନାଲି ବହି ହେଲା ଆମକୁ କ'ଣ ସରକାର ଦେବା କଥା, ଆମେ କ'ଣ ହକ୍ ପାଇବା କଥା, ଆମେ କ'ଣ ହକ୍ ପାଉନୁ, ଆମକୁ ନେଇକି କିଭଳି ଭାବରେ ଏମାନେ ବ୍ୟବହାର କରୁଛନ୍ତି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ବିଗତ ଦିନମାନଙ୍କରେ ଆପଣ ରାଜରାସ୍ତାରେ ଲଢ଼େଇ କରି ଆସିଛନ୍ତି, ବର୍ତ୍ତମାନ ଆସନ୍ତୁ ଆମର ହକ୍ ପାଇଁ ଆମେ ଲଢ଼େଇ କରିବା। ଆମର ହକ୍ ଆମଠୁ କେହି ଛିଣ୍ଡେଇ ନେଇପାରିବେ ନାହିଁ, ନା ଏ ଗେରୁଆବାଲା, ନା ଏ ଯେଉଁ ଡବଲ ସରକାର ଇଞ୍ଜିନ୍, ନା ବର୍ତ୍ତମାନ ଟ୍ରିପୁଲ ସରକାର ହେଇଗଲା। ମନମୋହନ, ମୋଦି ଆଉ ମୋହନ, ଯେଉଁଭଳି ଭାବରେ ଏମାନଙ୍କର କାର୍ଯ୍ୟକ୍ରମ ଅଛି। ଆଜି ମୁଁ ଆପଣମାନଙ୍କୁ କହିଦେବାକୁ ରଖି ଚାହେଁ, ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଲେଣି। ତେଣୁକରି ମୁଁ ମୋର ମନ୍ତବ୍ୟ ଶେଷ କରିବି। ଆଉ ଥରେ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ସମସ୍ତେ ତାକୁ କହିବେ ବୋଲି ମୋର ଆଶା। ରାହୁଲ ଗାନ୍ଧୀ!
Good morning, Bhubaneswar. How is the Josh? How is the Josh? सम्मानित मंच, संविधान बचाओ समावेश, कांग्रेस परिवार के सभी सदस्य, आज हम लोग भुवनेश्वर में सब पूरे उड़ीसा वासी एकत्रित हैं संविधान बचाओ अभियान में। संविधान बचाने के लिए जो मुहिम हमारे महानायक राहुल जी के नेतृत्व में और उनके आह्वान में आज हम सब यहां एकत्रित हैं संविधान बचाने के लिए। देखिए, विगत कुछ सालों में पूरे भारतवर्ष में और उड़ीसा में जिस प्रकार के अन्याय हो रहे हैं, नारियों के प्रति अत्याचार हो रहे हैं, आदिवासियों के प्रति अत्याचार हो रहे हैं, दलित के लिए अत्याचार हो रहे हैं, ओबीसी के लिए अत्याचार हो रहे हैं, उसी को हम लोग का पार लगाने के लिए आज ये समावेश हम लोग सब एकत्रित हैं। और आज हम लोग इकट्ठा होके यहाँ पे इतना जन समुद्र दिखा के ये कहना चाहते हैं कि आज कांग्रेस जीवित है और हम लोग अन्याय के प्रति जो ये डबल इंजन की सरकार जो काम कर रही है उसको सहमत नहीं है। जब अन्याय होती है, लोगों के ऊपर अत्याचार होती है, तब तब कांग्रेस और उसके लीडरशिप हम लोग के साथ रह के पूरा देश को, पूरा उड़ीसा को बचाने के लिए ये मुहिम छेड़े हैं। आप लोगों को मालूम होगा, राहुल जी न्याय यात्रा के लिए, सामाजिक सुरक्षा के लिए 4000 किलोमीटर कन्याकुमारी से कश्मीर तक पदयात्रा किए थे। ये सब कुछ हम लोग के लिए। और आज हम लोग दिखाना चाहते हैं कि हम लोग भी इकट्ठा हैं और ये जो डबल इंजन के सरकार का जो अन्याय हो रही है उड़ीसा में, उसको बर्दाश्त नहीं करेंगे। एकत्रित होकर लोगों के लिए काम करेंगे और अच्छे उड़ीसा, नंबर 1 उड़ीसा बनाएंगे। आज के दिन के लिए आप लोग जो आए हैं उनको बहुत बहुत स्वागत है और धन्यवाद देना चाहते हैं।
भक्त चरण दास के नेतृत्व में आप लोग आस्था करके इतने लोग आए हैं। बहुत बहुत धन्यवाद। जय कांग्रेस।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।